ରାଜ୍ୟରେ ଆଉ ସାମ୍ବାଦିକତା କରି ହେଉନାହିଁ।
ନିଜକୁ ଜଣେ ଦାମ୍ଭିକ ସାମ୍ବାଦିକ ବୋଲି ସବୁବେଳେ କହି ଆସୁଥିଲେ। ଜେଲ୍ ଯିବାକୁ ପଡ଼ୁ କି ସବୁ କିଛି ହରାଇବାକୁ ପଡ଼ୁ, କିନ୍ତୁ କେବେ ସାଲିସ କରିବି ନାହିଁ କି କାହା ପାଖରେ ମୁଣ୍ଡ ବିକିବି ନାହିଁ। ଯାହା ସତ ସେ ଖବରକୁ ମୁଁ ମୋ ସ୍କ୍ରିନରେ ଦେଖାଇବି। ସତ ଦେଖାଇବାକୁ ଗୋଟିଏ ବି ପାଦ ମଧ୍ୟ ପଛକୁ ହଟାଇବି ନାହିଁ। ମୋର ଅର୍ଥ ଲୋଡ଼ା ନାହିଁ। ଟଙ୍କା ପାଇଁ ମୁଁ ସାମ୍ବାଦିକତା କରୁନାହିଁ। ମୁଁ ସାମ୍ବାଦିକତାର ପେଶାକୁ ଆପଣେଇଛି, କାରଣ ମୁଁ ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଯାଉଛି। ତାଙ୍କ ପାଖରେ କାମ କରୁଥିବା ପିଲାମାନଙ୍କୁ ସବୁବେଳେ ଏପରି କହୁଥିଲେ ଜଣାଶୁଣା ଟିଭି ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ। ହେଲେ ଆଜି ସେ ବିଜେପିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବରିଷ୍ଠ ବିଜେପି ନେତୃବୃନ୍ଦଙ୍କ ଉପସ୍ଥିତିରେ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ବାବୁ ଅର୍ଦ୍ଧେନ୍ଦୁ। ଏକ ସମୟରେ ବିଜେଡି ବିରୋଧରେ ବାରମ୍ବାର ଖବର ପ୍ରସାରଣ କରି ସେ ଖୁବ୍ ଚର୍ଚ୍ଚାରେ ଥିଲେ। ଏପରିକି ଚ୍ୟାନେଲ ନାଁରେ ଠକେଇ ଅଭିଯୋଗରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା।
ମୋ ସାଙ୍ଗରେ ଛିଡ଼ା ହୁଅନ୍ତୁ। ଓଡ଼ିଶାର ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମୋ ସାଙ୍ଗରେ ଛିଡ଼ା ହୁଅନ୍ତୁ।
ଖାଲି ସେତିକି ନୁହେଁ, ଚ୍ୟାନେଲ ମଧ୍ୟ ବନ୍ଦ କରିବାକୁ ପଡ଼ିଥିଲା। ପରେ ବିଭିନ୍ନ ସ୍ଥାନରେ ଲୋକମାନଙ୍କ ନିକଟରେ କର୍ମଚାରୀଙ୍କ ସହ ପହଞ୍ଚି ଚ୍ୟାନେଲ ଚଳାଇବା ପାଇଁ ସାହାଯ୍ୟର ଭିକ୍ଷା କରିଥିଲେ ଆଉ ପୁଣି ଥରେ ଚ୍ୟାନେଲକୁ ଆରମ୍ଭ କରିଥିଲେ। ମୋ ଚ୍ୟାନେଲ ମୁଁ କୌଣସି ଦଳ ଟଙ୍କାରେ ଚଳାଇବାକୁ ଚାହେଁ ନାହିଁ କି କୌଣସି ଦଳର ହାତ ଟେକାରେ ମୋ କର୍ମଚାରୀଙ୍କୁ ପାଉଣା ଦେବାକୁ ଚାହେଁ ନାହିଁ। ମୁଁ ସବୁବେଳେ ନିରପେକ୍ଷ ରହି ଆସିଛି ଓ ରହିବି। ସବୁବେଳେ ଏକଥାକୁ ଦୋହରାଉଥିବା ଅର୍ଦ୍ଧେନ୍ଦୁ ବାବୁଙ୍କର ସେ କଥା ଆଜି ପାଣିର ଗାର ପାଲଟି ଯାଇଛି। ବିଜେପିରେ ସାମିଲ ପଛରେ ତାଙ୍କର ସ୍ୱାର୍ଥ ଜଳ ଜଳ ହୋଇ ଦେଖାଯାଉଛି। ଜଟଣୀରୁ ନିର୍ବାଚନ ଲଢ଼ିବାର ତାଙ୍କର ଯେଉଁ ଅଭିଳାଷ ଥିଲା, ବିଜେପିରେ ସାମିଲ ହୋଇ ତାହା ସେ ଏବେ ପୂରଣ କରିବାକୁ ଚାହୁଁଛନ୍ତି। କିନ୍ତୁ ବଡ଼ ଦୁଃଖ ଲାଗୁଛି, ତାଙ୍କର ସେ ଦାମ୍ଭିକତାକୁ ନେଇ ତାଙ୍କ ପାଖରେ କାମ କରୁଥିବା ପିଲାମାନେ ଯେଉଁ ଉଦାହରଣ ଦେଉଥିଲେ, ସେମାନଙ୍କ ମୁହଁ ତଳକୁ ହୋଇଯାଇଛି। ଗୁରୁ ବୋଲି ଗର୍ବ କରୁଥିବା କର୍ମଚାରୀମାନେ ଗାଳି କରିବାକୁ ପଛାଉନାହାନ୍ତି। ନ୍ୟୁଜ୍ ଡେସ୍କରେ ରାଜନୀତିକୁ ନେଇ ଦମଦାର ଖବର ପରିବେଷଣ କରି ଚର୍ଚ୍ଚାରେ ରହୁଥିବା ବାବୁ ଅର୍ଦ୍ଧେନ୍ଦୁ ଏବେ ଖବରର ଶିରୋନାମା ପାଲଟି ଯାଇଛନ୍ତି।
ରାଜ୍ୟରେ ଆଉ ସାମ୍ବାଦିକତା କରି ହେଉନାହିଁ। ଭାବିଲି ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ତାର ଗୋଟିଏ ମାଧ୍ୟମ ହେଉଛି ରାଜନୀତିରେ ଯୋଗ ଦେବାକୁ। ଯେ ରାଜ୍ୟରେ ଯେଉଁ ପ୍ରକାର ସରକାର ଚାଲିଛି, ଇଏ ସରକାର ବିଦା ହେବା ଦରକାର। ଏ ସରକାର ଗଣତନ୍ତ୍ରର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ମୂଲ୍ୟବୋଧ ଅଛି, ତାକୁ ହତ୍ୟା କରୁଛି ପ୍ରତ୍ୟେକ ଦିନ।
କିଛି ଦିନ ମଧ୍ୟରେ ତାଙ୍କ ତୁଣ୍ଡରେ ଯେ ତୁଣ୍ଡି ବନ୍ଧା ହୋଇଯିବ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ବି ହେଉ, ଟଙ୍କା ପାଇଁ ସବୁ ଏମିତି ମାୟା ମୃଗ ପରି ହୁଅନ୍ତି, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଏକଥା ଏବେ ଭୁବନେଶ୍ୱରିଆ ସାମ୍ବାଦିକ ଖଟିରେ ବେଶ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।